ରାମ ସ୍ୱାଇଁ, ସୁଜାତା ଆନନ୍ଦ, ବାବି ବାବୁଙ୍କ ସାଙ୍ଗରେ ମୁଁ କାମ କରିନି, କିନ୍ତୁ ଦେଖା ହେଇଛି ତାଙ୍କ ସାଙ୍ଗରେ। ଏବଂ ଆଜିକାର ପିଢ଼ି, ୟା ଭିତରେ ପାଞ୍ଚଟା ପିଢ଼ି ଚାଲିଗଲାଣି। ଏବଂ ଆମେ ଯେତେବେଳେ କଥା ହୁଏ ମୁଁ ସୂର୍ଯ୍ୟବାବୁଙ୍କ ସାଙ୍ଗରେ, ଆମର ଗୋଟିଏ କଥା ସବୁବେଳେ ଥାଏ ଯେ କେମିତି ଆମର ଯେଉଁ ଐତିହ୍ୟ, ଏ ଐତିହ୍ୟକୁ ଆମେ କେମିତି ବଞ୍ଚେଇକି ରଖିପାରିବା। ଇଏ ହେଉଛି ତାର ଗୋଟେ ଚେଷ୍ଟା ଆମର ଯେ ଆମେ କେମିତି ବଞ୍ଚେଇକି ରଖିପାରିବା। ଆଉ ସବୁଠୁ ବଡ଼ ଜିନିଷ ହେଉଛି ଆମର ଇତିହାସକୁ ବା ଆମର ଯେଉଁମାନେ ଇତିହାସର, ମୁଁ ୟା ପୂର୍ବରୁ ଖାଲି ଗୋଟେ କଥା କହିବି, ଏଇଟା ମୁଁ ସୂର୍ଯ୍ୟବାବୁଙ୍କୁ କହିଥିଲି ଗୋଟେ ଥର ଯେ ଆମର ଏଇ ଚଳଚ୍ଚିତ୍ର ଜଗତ ଯାହାକୁ ଆମେ କହୁଛେ, ଇଏ ଗୋଟେ ଅସରନ୍ତି ବହି। ତ ସେଇ ଅସରନ୍ତି ବହି ଭିତରେ କାହାର ଭୂମିକା ଗୋଟେ ଫର୍ଦ୍ଦର ତ କାହାର ଭୂମିକା ଗୋଟେ ପରିଚ୍ଛେଦର, କାହାର ଭୂମିକା ଗୋଟେ ବାକ୍ୟ ତ କାହାର ଭୂମିକା ଗୋଟେ ଶବ୍ଦ, କାହାର ଭୂମିକା ଗୋଟେ କମା ବା କାହାର ଭୂମିକା ଗୋଟେ ପୂର୍ଣ୍ଣଚ୍ଛେଦ। କିନ୍ତୁ କାହା ବିନା ଏ ବହି ଲେଖା ହେଇପାରିବନି। କାହାକୁ ଛାଡ଼ିବେ, କାହାକୁ ରଖିବେ ଆପଣ? ତେଣୁକରି ମୋର କହିବାର ଏଠି କଥା ହେଉଛି ଯେ ପ୍ରଯୋଜକ ଯେଉଁମାନେ ବି ଅଛନ୍ତି, ଯେଉଁମାନେ ବି ପ୍ରଯୋଜନା କରିଛନ୍ତି ସେ ସମୟରେ ବା ଆଜି ବି ଯେଉଁମାନେ ପ୍ରଯୋଜନା କରୁଛନ୍ତି, ସେମାନେ ହେଉଛନ୍ତି ଆମର ଏଇ ଜଗତର ମେରୁହାଡ଼, ସେମାନେ ସ୍ପାଇନାଲ କର୍ଡ, ଯେଉଁମାନେ ସମ୍ଭାଳିକି ରଖିଛନ୍ତି ତାକୁ। ସେମାନଙ୍କ ବିନା ଏଇ ଇଣ୍ଡଷ୍ଟ୍ରି ଏତେ ବାଟ ତ କେବେ ଆସିନଥାନ୍ତା। କିନ୍ତୁ ତାପରେ କେତେ ଲୋକ ପରଦା ଆଗରେ ଅଛନ୍ତି, କେତେ ଲୋକ ପରଦା ପଛରେ ଅଛନ୍ତି, ଏ ସମସ୍ତଙ୍କୁ ମନେ ରଖିବା ଏବଂ ସେମାନଙ୍କୁ ସମ୍ମାନ ଜଣାଇବା, ଏଇଟା ଆଜିକା ଦିନରେ ଆମମାନଙ୍କୁ ଦରକାର ଅଛି ବା ଆମ ପରପିଢ଼ିକୁ ସେଇଟା ଦରକାର ଅଛି। ଯଦି ଆମେ ଆମ ଐତିହ୍ୟକୁ, ଆମ ଇତିହାସକୁ ଆମେ ନ ଜାଣିବା, ଆମେ ଗର୍ବ କରୁଛେ ଯେ ଆମେ ହିନ୍ଦୀ ଚଳଚ୍ଚିତ୍ର ବା ଅନ୍ୟ ଚଳଚ୍ଚିତ୍ରକୁ ନେଇକି, ସେତେବେଳେ ମୁଁ କହିବି ଗର୍ବର ସହିତ, ହିନ୍ଦୀ ଚଳଚ୍ଚିତ୍ର ଆସିବାର ଆଗରୁ ଆମ ଚଳଚ୍ଚିତ୍ର ଜଗତ ଆସିସାରିଥିଲା। ହୁଏତ ଆମେ ସହିତ ହିନ୍ଦୀ ଚଳଚ୍ଚିତ୍ର ଆସିବାର ଆଗରୁ ଆମ ଚଳଚ୍ଚିତ୍ର ଜଗତ ଆସିସାରିଥିଲା। ହୁଏତ ଆମେ କିଛି ପଇସା ପତ୍ର କାରଣରୁ ଆଜି ଚିକିଟି ରାଜ ପରିବାରର ବି ଏଠି ଅଛନ୍ତି, ବାବା ଆସିଛି ଏଠିକି, ସେମାନଙ୍କର ବି କଣ୍ଟ୍ରିବ୍ୟୁସନ୍ ଥିଲା ସୀତା ବିବାହରେ। ତେଣୁକରି କିଛି ପଇସା ପତ୍ରର ଅସୁବିଧା ହେଇଥିଲା, ସେଥିପାଇଁ ଆମେ ହୁଏତ ଚଳଚ୍ଚିତ୍ରର ଯେତେବେଳେ ରିଲିଜ୍ ହେଲା ସେତେବେଳେ 1936 ମସିହାକୁ ଆମେ ଚାଲିଗଲେ, ନହେଲେ 1930 ମସିହାରେ ଆମର ଚଳଚ୍ଚିତ୍ର ପ୍ରଥମ ଆରମ୍ଭ ହେଇଗଲା ସେତେବେଳେ। ଯଦି ତାକୁ ଧରାଯାଏ ତାହେଲେ ଆମେ ହିନ୍ଦୀ ଚଳଚ୍ଚିତ୍ରଠୁ ବି ଆଗରେ। ତ ସେଥିପାଇଁ ଗର୍ବ କରିବାର ଅଛି। କାହିଁ ଗର୍ବ କରିବାନି ଆମେ? ଆମେ ନିଜକୁ ନିଜେ କାହିଁକି ଛୋଟ ବୋଲି ଦେଖିବା? ଆମେ ଖାଲି କର୍ମରେ ଛୋଟ ହେଇଯାଇଛେ, ଆଉ କିଛି ନାହିଁ। ସେଇଟା ହେଇପାରିବ ଯେଉଁଦିନ ଆମେ ଜାଣିବା ଏଇ ଯେଉଁ ବିନ୍ଧାଣୀ ମାନେ ଯେଉଁମାନେ ବସିଛନ୍ତି ଏଇଠି ଆମ ଭିତରେ, ହୁଏତ ଯେତେବେଳେ ସେମାନେ ଏ ମଞ୍ଚ ଉପରକୁ ଆସିବେ ସେତେବେଳେ ଆପଣମାନେ ଜାଣିବେ। ହୁଏତ ବର୍ତ୍ତମାନର ପିଢ଼ି ଅନେକ ଜାଣିନଥିବେ ଯେ କିଏ ସେମାନେ। ଏଇଠି ଯେଉଁମାନେ ବସିଛନ୍ତି ଏ ଜାଗାରେ, ମୋ ପରିବାର ଯେଉଁମାନେ ବସିଛନ୍ତି ଏଇଠି, ଯେତେବେଳେ ମଞ୍ଚ ଉପରକୁ ଆସିବେ ସେତେବେଳେ ଜାଣିବେ ଏବଂ ସେତେବେଳେ ଗର୍ବରେ ଛାତିଟା ଫାଟିବ। କଷ୍ଟ ତ ବହୁତ, ବହୁତ ଲୋକ ଚାଲିଗଲେଣି। ସୋ ପାଞ୍ଚଟା ପିଢ଼ିର କଥା ଯେତେବେଳେ ମୁଁ କହୁଛି, 80% ଲୋକ ତା ଭିତରୁ ଆଉ ନାହାନ୍ତି ଆଜିକା ଦିନରେ। ଏଇଠି ବିନାୟକ ବାବୁ ବସିଛନ୍ତି, ସୁଜିତ ବାବୁ ବସିଛନ୍ତି, ବନମାଳୀ ବାବୁ ବସିଛନ୍ତି, ଜୟା ମ୍ୟାଡ଼ାମ ବସିଛନ୍ତି, ଯେଉଁମାନେ କି ପ୍ରତ୍ୟକ୍ଷ ଭାବରେ ଏଇ ଚଳଚ୍ଚିତ୍ର ସାଙ୍ଗରେ ସମ୍ପୃକ୍ତ ସେମାନେ। କିନ୍ତୁ ଆହୁରି ଅନେକ ଯେଉଁମାନେ ଆଜି ଆମ ଭିତରେ ନାହାନ୍ତି। ଯେ ୟାର ସଙ୍ଗୀତ, ଯେଉଁ ଗୀତକୁ ଆମେ ଶୁଣୁଛେ, ତାର ଯେ ସଙ୍ଗୀତ ସଂଯୋଜନା, ଯିଏ ଗୀତିକାର, ସେମାନେ ବି ଆଜି ଗୀତିକାର ତ ଅଛନ୍ତି, ଆମର ଯିଏ ଗାଇଛନ୍ତି ୟେଶୁଦାସ, ସିକନ୍ଦର ଆଲମ, ଏମିତି ଅନେକ ଆମକୁ ଛାଡ଼ିକି ଚାଲି ଯାଇଛନ୍ତି ଆ ଭିତରେ, ଯାହାଙ୍କର କଣ୍ଠ ଆଉ କେବେ ଆମକୁ ଶୁଣିବାକୁ ମିଳିବ। କିନ୍ତୁ ଆପଣମାନଙ୍କୁ ଧନ୍ୟବାଦ, ସୂର୍ଯ୍ୟବାବୁ ଏବଂ କାନ୍ତା ମ୍ୟାଡ଼ାମକୁ, ଆରତୀ ମ୍ୟାଡ଼ାମ, ସମସ୍ତଙ୍କୁ ମୋର ଧନ୍ୟବାଦ ଯେ ଏମିତି ଗୋଟେ ପ୍ରଚେଷ୍ଟା କରିଥିବା ପାଇଁ। ମୋର ଏଇ ଯେଉଁ ବଡ଼ ପରିବାରଟି ରହିଛି, ଏ ପରିବାର ତରଫରୁ ଆପଣମାନଙ୍କୁ କୋଟି କୋଟି ଧନ୍ୟବାଦ ମୁଁ ଜଣେଇବି ଯେ ଆପଣମାନଙ୍କର ଏଇ ପ୍ରଚେଷ୍ଟା, ଏମିତି ପ୍ରତ୍ୟେକଟି ଲୋକ ଏଇ ପ୍ରଚେଷ୍ଟା କରିବା ଦରକାର ଏ ଐତିହ୍ୟକୁ, ଏ ଇତିହାସକୁ ବଞ୍ଚେଇକି ରଖିବା ପାଇଁ। ତେଣୁକରି ମୁଁ ପୁଣି ଥରେ ଧନ୍ୟବାଦ ସୂର୍ଯ୍ୟବାବୁ ଏବଂ କାନ୍ତା ମ୍ୟାଡ଼ାମକୁ, ଆରତୀ ମ୍ୟାଡ଼ାମ, ସମସ୍ତଙ୍କୁ ମୋର ଧନ୍ୟବାଦ ଯେ ଏମିତି ଗୋଟେ ପ୍ରଚେଷ୍ଟା କରିଥିବା ପାଇଁ। ମୋର ଏଇ ଯେଉଁ ବଡ଼ ପରିବାରଟି ରହିଛି, ଏ ପରିବାର ତରଫରୁ ଆପଣମାନଙ୍କୁ କୋଟି କୋଟି ଧନ୍ୟବାଦ ମୁଁ ଜଣେଇବି ଯେ ଆପଣମାନଙ୍କର ଏଇ ପ୍ରଚେଷ୍ଟା, ଏମିତି ପ୍ରତ୍ୟେକଟି ଲୋକ ଏଇ ପ୍ରଚେଷ୍ଟା କରିବା ଦରକାର ଏ ଐତିହ୍ୟକୁ, ଏ ଇତିହାସକୁ ବଞ୍ଚେଇକି ରଖିବା ପାଇଁ। ତେଣୁକରି ମୁଁ ପୁଣି ଥରେ ଆପଣମାନଙ୍କୁ ବି ଧନ୍ୟବାଦ ଜଣେଇବି ଯେ ଆପଣମାନଙ୍କର ଏଇ ଭଲ ପାଇବା ନେଇକି ଏଠିକି ଆସିଛନ୍ତି। ତ ମୋ ପରିବାର ତରଫରୁ ମୁଁ ଆପଣମାନଙ୍କୁ ବି ଧନ୍ୟବାଦ ଜଣେଇବି। ଆଉ ଦୁଃଖିତ ଟିକେ, ମୁଁ କୋହ ସମ୍ଭାଳି ପାରେନି, କ'ଣ କରିବି, ସେଥିପାଇଁ ମୋ ପରିବାରର କଥା ଏଇଟା। ଧନ୍ୟବାଦ, ଜୟ ଜଗନ୍ନାଥ।